ଯାଜପୁର ରୋଡ ଚିକିତ୍ସାଳୟରେ ଚଢ଼ଉ। 5ଟି କାର୍ଯ୍ୟକାରିତା ନେଇ ପ୍ରଶାସନ ପକ୍ଷରୁ ଚଢ଼ଉ କରାଯାଇଥିଲା। ଭାରପ୍ରାପ୍ତ ଜିଲ୍ଲାପାଳ ମିହିର ପ୍ରସାଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ କରାଯାଇଛି ଚଢ଼ଉ। ଚିକିତ୍ସାଳୟର ବିଭିନ୍ନ ୱାର୍ଡ ବୁଲି ଦେଖିଥିଲେ ପ୍ରଶାସନିକ ଅଧିକାରୀ। ରୋଗୀଙ୍କ ସହିତ ସ୍ୱାସ୍ଥ୍ୟ ସେବା ନେଇ ଆଲୋଚନା କରିବା ସହିତ ମେଡିକାଲର ବିଭିନ୍ନ ଯନ୍ତ୍ରପାତିକୁ ଯାଞ୍ଚ ମଧ୍ୟ କରାଯାଇଥିଲା। ନିରାମୟ ଯୋଜନାର କାର୍ଯ୍ୟକାରିତା ନେଇ ଯାଞ୍ଚ ହୋଇଛି। ମେଡିକାଲର ଲାବୋରେଟୋରୀ ଓ ବ୍ଲଡ ବ୍ୟାଙ୍କରେ ଅବ୍ୟବସ୍ଥା ରହିଥିବା ଜଣାପଡ଼ିଛି।
ଆମେ ଯେଉଁ ବ୍ଲଡ଼ ଟେଷ୍ଟିଂ କଥା କହୁଛନ୍ତି, ଆମେ ଲାବୋରେଟୋରୀ ଟେକ୍ନିସିଆନ୍ ଯିଏ ଅଛନ୍ତି ତାଙ୍କ ସହ ଆଲୋଚନା କଲୁ। ମାତ୍ର ଜଣିଏ ଲାବୋରେଟୋରୀ ଟେକ୍ନିସିଆନ୍ ଅଛନ୍ତି, କାମ କରୁଛନ୍ତି। ତେଣୁ ଆମେ ତାଙ୍କୁ ଟାଇମିଂ ଯେଉଁ ଅଛି, ଡ୍ୟୁଟି ଟାଇମିଂଟା, ତା ବିଷୟରେ ଆମେ ଟିକେ ତାକୁ ପରିବର୍ତ୍ତନ କରିବୁ। ନା ନାଇଁ, ମେଡ଼ିସିନ ଆମର ଯାହା ଆମର ଯେଉଁ ପ୍ରେସକ୍ରାଇବ୍ଟ, ଆମେ ଯେଉଁ ନିରାମୟ କାଉଣ୍ଟରରେ ଚେକ୍ କଲୁ, ମେଡ଼ିସିନ ସବୁ ଆଭେଲେବୁଲ୍ ଅଛି। ବ୍ଲଡ଼ ଯେଉଁ ଷ୍ଟକ୍ ଆମର ତିନି ଚାରିଟି ଅଛି। ଆମେ ଏବେ ଯେହେତୁ ତାଙ୍କର parent hospital, district headquarter hospital Jajpur, ଆମେ କହିଛୁ ଯେ ବ୍ଲଡ଼ ବ୍ୟାଙ୍କ ଅଫିସରଙ୍କୁ ଯେ ସେ ରିକ୍ୱିଜିସନ୍ କରିକି ତୁରନ୍ତ ବ୍ଲଡ଼ ବ୍ୟାଙ୍କକୁ ବ୍ଲଡ଼ ଆଣିବେ।
ସରପ୍ରାଇଜ୍ ଚେକ୍ କରାଯାଇଥିଲା। ଏଇ ଯେଉଁ ହସ୍ପିଟାଲ ଆମର ଅଛି ଏଠି, ବ୍ୟାସନଗର ହସ୍ପିଟାଲ, ସେଠି ବିଭିନ୍ନ ପ୍ରକାର ସମସ୍ୟା ଅଛି। ବେସିକାଲି ଆମର ବେଡ଼ସିଟ୍ ଯେଉଁ ଲୋକ ରୋଗୀମାନେ ତାଙ୍କୁ ପାଉନାହାନ୍ତି, ସଫିସିଏଣ୍ଟ ବେଡ଼ସିଟ୍ ନାହିଁ, କ୍ଲିନନେସ୍ଟା, ସାନିଟେସନଟା ଟିକେ ପ୍ରୋବ୍ଲେମ୍ ହେଉଛି। ଯଦିଓ ତାକୁ ପ୍ରାଇଭେଟାଇଜେସନ୍ କରାଯାଇଛି, ସେମାନେ ବେଶୀ ଗୁରୁତ୍ୱ ଦେଉନାହାନ୍ତି। ତାପରେ ଆମେ ଯାଉ ଦେଖିଲୁ, ଆଉ ଯେଉଁ ମେଡ଼ିସିନ ତାକୁ ଅଛି, ଜେନେରିକ୍ ମେଡ଼ିସିନ ସେ ନେବା କଥା ନିରାମୟ, ତାକୁ ମଧ୍ୟ ସରପ୍ରାଇଜ୍ ଚେକ୍ କରିକି ଦେଖିଲୁ।